ମ୍ୟାରେଜ୍ ବା ବାହାଘର ଗୋଟିଏ ପବିତ୍ର ସମ୍ପର୍କ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସମୟ ହୋଇଥାଏ। ବାହାଘର ବିନା କୌଣସି ବ୍ୟକ୍ତି କିମ୍ବା ମହିଳାଙ୍କର ଜୀବନ ଅଧୁରା ରହିଯାଏ। ଯେତେବେଳେ ଗୋଟିଏ ବାହାଘର ପ୍ରସ୍ତାବ ଠିକ୍ ହୋଇଥାଏ, ସେବେ ବହୁତ ସାରା କଥାର ଧ୍ୟାନ ରଖାଯାଏ, ଯେପରି ପୁଅ ଏବଂ ଝିଅଙ୍କର ରଙ୍ଗ, ଗୁଣ, ରୂପ, ବ୍ୟବହାର, ଏହିପରି ପ୍ରତ୍ୟେକ ଏବଂ ଅନେକ ଗୁଡ଼ିଏ କଥାର ତୁଳନା କରାଯାଇଥାଏ। କିନ୍ତୁ ଗୋଟିଏ ସର୍ଭେ ବା ରିସର୍ଚ୍ଚରୁ ଜଣାପଡ଼ିଅଛି, ଅଧିକାଂଶ ପୁଅମାନେ ଛୋଟ ହାଇଟ୍ର ଝିଅମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ଛୋଟ ହାଇଟ୍ର ଝିଅମାନେ ଅନ୍ୟ ଝିଅମାନଙ୍କ ଅପେକ୍ଷା ଭଲ ହୋଇଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କାହିଁ ଏବଂ କେଉଁ କାରଣରୁ ପୁଅମାନଙ୍କୁ ଛୋଟ ହାଇଟ୍ର ଝିଅମାନେ ଅଧିକ ଆକର୍ଷିତ କରିଥାନ୍ତି ଏବଂ ଜାଣିବା ଅନ୍ୟ ଝିଅ ଅପେକ୍ଷା କମ୍ ହାଇଟ୍ର ଝିଅକୁ ବାହା ହେବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ। ପ୍ରଥମେ, କମ୍ ହାଇଟ୍ର ଝିଅମାନେ ଅନ୍ୟ ନର୍ମାଲ ହାଇଟ୍ର ଝିଅମାନଙ୍କ ତୁଳନାରେ ଅଧିକ ସୁଖ ସମ୍ପୂର୍ଣ୍ଣ ହୋଇଥାନ୍ତି ଏବଂ ଯାହାକୁ ବାହା ହୋଇଥାନ୍ତି ତାଙ୍କ ଜୀବନ ପରିବର୍ତ୍ତନ କରିଦିଅନ୍ତି। ଏହାର ଉଦାହରଣ ଆପଣ ଆଖପାଖ କିମ୍ବା ରିଲେଟିଭ୍ ମଧ୍ୟରେ କମ୍ପେୟାର ବା ତୁଳନା କରି ଦେଖିପାରିବେ। ମୁଖ୍ୟତଃ ଛୋଟ ହାଇଟ୍ର ଝିଅମାନେ ଶାନ୍ତ ସରଳ ହୋଇଥାନ୍ତି ଏବଂ ଏମାନେ ଭାବୁକ ହେବା ସହିତ କମ୍ ଖର୍ଚ୍ଚି ହୋଇଥାନ୍ତି ଆଉ ଆପଣଙ୍କର ଭଲ ପାଇବାରେ ସବୁବେଳେ ସନ୍ତୁଷ୍ଟ ରହିଥାନ୍ତି। ଏହା ସହିତ ବହୁତ ଗୁଡ଼ିଏ କାରଣ ରହିଅଛି, ଯେଉଁ କାରଣରୁ ଆଜିକା ପୁଅମାନେ ଛୋଟ ବା କମ୍ ହାଇଟ୍ର ଝିଅମାନଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। କମ୍ ହାଇଟ୍ର ଝିଅମାନେ ଦେଖିବାକୁ ସୁନ୍ଦର ହେବା ସହିତ ଅନ୍ୟ ଝିଅମାନଙ୍କ ଅପେକ୍ଷା ନିଜ ଘର ଏବଂ ପରିବାର ପ୍ରତି ଅଧିକ କେୟାର ନେଇଥାନ୍ତି ଏବଂ ନିଜ ପରିବାରର ଖୁସି ପାଇଁ କିଛି ବି କରିବାକୁ ପ୍ରସ୍ତୁତ ରହିଥାନ୍ତି। ନିଜଠାରୁ ଅଧିକ ନିଜର ଜୀବନସାଥୀର ଚିନ୍ତା କରନ୍ତି, ଅନ୍ୟର ଦୁଃଖ ସହିପାରନ୍ତି ନାହିଁ ଏବଂ ପ୍ରତ୍ୟେକଟି ସମସ୍ୟା ଏବଂ କାମରେ ସଦା ସର୍ବଦା ଆପଣଙ୍କ ସାଥିରେ ଆପଣଙ୍କ ସାହାଯ୍ୟ କରିଥାନ୍ତି। କମ୍ ହାଇଟ୍ରେ ଝିଅମାନଙ୍କୁ ବହୁତ ସାରା କାମରେ ଅସୁବିଧା ହୋଇଥାଏ ସତ, କିନ୍ତୁ ଏହିପରି ଝିଅମାନେ ସାହସୀ ଏବଂ ଦୃଢ଼ ବିଶ୍ୱାସୀ ହୋଇଥାନ୍ତି। ନିଜର କର୍ମ ଏବଂ କାର୍ଯ୍ୟ ପ୍ରତି ନିଷ୍ଠାଶୀଳ ହୋଇଥାନ୍ତି। ଘରକୁ ଏହିପରି ଘରଣୀଟିଏ ଆସିବା ଦ୍ୱାରା ଘରର ସୁଖ ଶାନ୍ତି ପରିପୂର୍ଣ୍ଣ ହୋଇଯାଏ। ଏହା ଛଡ଼ା ଆପଣଙ୍କୁ ଏବଂ ଆପଣଙ୍କର ମାତା ପିତାଙ୍କୁ ଆଉ କ'ଣ ଦରକାର ହୋଇଥାଏ? ଏହିସବୁ ଛୋଟ ଛୋଟ ଗୁଣ କାରଣରୁ ଆଜିକାଲିକା ପୁଅମାନେ ଛୋଟ ବା କମ୍ ହାଇଟ୍ର ଝିଅମାନଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି ଏବଂ ଅନ୍ୟ ଝିଅ ତୁଳନା ଅପେକ୍ଷା ଛୋଟ ବା କମ୍ ହାଇଟ୍ର ଝିଅମାନେ ଘରକୁ ସ୍ୱର୍ଗରେ ପରିବର୍ତ୍ତନ କରିଦିଅନ୍ତି। ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ହାଇଟ୍ କେତେ ଏବଂ କମ୍ ହାଇଟ୍ର ଝିଅମାନଙ୍କ ପ୍ରତି ଆପଣଙ୍କର ଭାବନା କ'ଣ। ସହିତ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।